ନୁଆଁଖାଇ ଖାଇକିନା କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ। ଆଜକା ଆମର ତରଫନୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଆମର ଆଡ଼ୁ ନୁଆଁଖାଇ ଜୁହାର। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜ୍ ହେଇଗଲା ନୁଆଁଖାଇ, ସକାଲ ପାହିଗଲା। ଦେଖୁନ୍, ସବକରିର୍ ଘରେ ସକାଲୁ ସକାଲୁ ଏନ୍ତା ସୁଆଁଲି, ଖିରି, ପୁରୀ, ମାଖନ୍ ତୁନ୍, ଶାଗ୍, ତରକାରୀ ଇସବୁ ରନ୍ଧା ହଉଥିବା ଆଉ ଘର୍ ମାନଟା ପୁରା କହରି ଉଠୁଥିବା। ତ ଦେଖୁନ୍, ମୁଇଁ ଇଟା ସୁଆଁଲି ବନଉଛେଁ ଆଉ ନା ମୁହଁ ପୁରା ମଗମଗେଇ ଗଲାନ। ଖିରି ଆଉ ଇଟା ସୁଆଁଲି, ତାପରେ ଇନେ ଘୁଲା ହେଇଛେ ଚାଉଲ୍ ପିଠା, ସେଟା ଚୁନା ଗୁର୍ ଦେଇକିନା, ତ ସେଟା ଚକେଲ୍ ପିଠା ବନାବି ପୂଜାର ଲାଗି। ଆଉ ଏଇଟା ହେଇଗଲା, ଦେଖୁନ୍, ମୁଇଁ ଟିକେ ଉଲଚି ଦେସି। ଗ୍ୟାସଟା ପହେଲେ ବନ୍ଦ କରିଦେସି। ଆଉଚ୍ କେତେ ସୁନ୍ଦର ଦିଶୁଛେ ନା? ଆଜକା କେତେ ଆଇଟମ୍ ଖାଇବାର୍ କେ ମିଲବା। ସବକରିର୍ ଘରନେ ଆଇଟମ୍ ବନେଇଥିବେ ଖାଇବାର୍ ଲାଗି କେତେ ପ୍ରକାର। ତ ଇନେ ନା ପୁରୀ ଛାନବି, ସେଟା ନିହା ବେଲେ। ଆଉ ଏଇଟା ମୁଇଁ ସୁଆଁଲି କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଟା ପୂଜାର ଲାଗି ଚକେଲ ପିଠା ବନାବି ସାତଟା। ତାପରେ ଇନେ ଦେଖୁନ୍, ମୁଇଁ ତରକାରୀ ବନାଲି ନ, ତରକାରୀଟା। ତାପରେ ଏଇଟା ନା ମାଖନ୍ ପତର, ମାଖନ୍, ଲହ, ସାରୁ ଏସବୁ ମିଶା ହେଇଛେ, ସେ ବାଉଁଶ କଡି। ତାପରେ ଏଇଟା ହେଲା ଗୋଟା ମୁଗ ଦାଏଲ। ଖାକି ଦେସି, ଗରମ ଗରମ ଥିବା। ତାପରେ ଏଇଟା ହେଇଗଲା ଖିରି, ପୁରା ଶୁଖିଗଲାନ ସେ ଖିରିଟା। ତ ସକାଲୁ ଝଟପଟ ସବୁ କାମ ବୁତା ଉସରଉଛେଁ। ଭାତ ରନ୍ଧବାର୍ ଅଛେ, ତାପରେ ଚକେଲ ବନାବାର୍ ଅଛେ। ଆଉ ଇନେ ଅଟା ବେଲ ମାନେ ଚିଟକିକିନା ମଡ଼େଇଛେଁ, ସେଟା ଏଛେନ୍ ବେଲିକିନା ଫଟାଫଟ ଛାନିଦେବି। ତାପରେ ପୂଜା ଖଞ୍ଜା ଖଞ୍ଜି କରବି। ଚାଲୁନ୍ ଫେର୍ ମୁଇଁ ସବୁ କାମଟା ଟିକେ ଉସରେଇ ଦେସି, ତାପରେ ଫେର୍ ଭେଟ୍ ହେମା, ମାନେ ଦେଖା ହେମା। ତ ଫ୍ରେଣ୍ଡସ୍, ମୁଇଁ ଇଟା ସବୁ ରାନ୍ଧି ସାରିଦେଲି ଆଉ ପିଠା ବି ବନେଇ ସାରିଦେଲି, ଚକେଲ ପିଠା, ପୁଡ଼ି ଛାନି ସାରିଦେଲି। ତ ଯେସି ପୂଜା ସାମାନଟା ରଖବି, ପୂଜା ସାମାନ ମାନେ ଇ ଚକେଲଟା ନେଇଦେବି ଆଉ ଖିରିଟା ନେଇଦେବି, ସିଆଡ଼େ ପତର ଥି ରଖା ହେବା। ତ ରଖବି ଏଠାନେ 1, 2, 3, 4, 5, 1, 2, 3, 4, 5, 6, 7। ତ ଆମ ଇନେ ନା ଗୋଟେ 5 ଆଉ ଗୋଟେ 7। ତାପରେ ଖିରି ଆନବି। ତ ଯେସି ଇଟା ପୂଜା ସାଲେ ରଖିକିନା ବି ପୂଜା ଜାଗାନେ ନେଇକିନା ଯିମା ଏଛା। ଚାଲୁନ୍ ଯିମା ପୂଜା ଘରକେ। ଆଉ ଦନା ଗୁରାକେ ତଲେ ମଡ଼ା ତ, ତଲେ ମଡ଼ା। ଏଇଟା ଜୁଗାରଟା ମା ଘରେ। ଦନା ମାନକେ ତଲେ ରଖ କହିଲି, ଥାଲିଟା ନେବି। ଏ ଜୁଗାରଟା ବନାଲେ କେ ମା ଘରେ। ଆଉ ଏଇଟା ପୂଜା ସାମାନ ରେଡି କରୁଛନ୍। କେନ୍ତା ନି ବୁଝୁ? ତ ଫ୍ରେଣ୍ଡସ୍, ଏଛେନ୍ ରନ୍ଧା ବଢ଼ା ସବୁ ସାରି ଦେଇଛେଁ, ଆଉ ପୂଜା ପାଠର ବି ଖଞ୍ଜା ସବୁ କରିଦେଇଛେଁ, ସେନେ ଦେଇ ଦେଇଛେଁ, ବପା ଘରେ ବସବେ। ଆଉ ଇନେ ମୁନୁ ବାବୁକେ ଗଧେଇକିରି ଆନିଛେଁ, ଆଉ ପ୍ୟାଣ୍ଟ ସାର୍ଟଟା ପିନ୍ଧେଇଛେଁ, ଦେଖୁନ୍ ତାର୍ ନୂଆଟା। ତ ତାକେ କୁରି ଦେବି ଟିକେ, ଆଉ ପାଉଡର କଜଲ ଟିକେ ମଖେଇ ଦେବି କହୁଛେଁ ବୋଲେ ଦେଖୁନ୍ ସେ କେନ୍ତା ନାଟକ କରୁଛେ ଯେ, ହେଁ। ଆଗୋ ଝଟ ଜଲ୍ଦି ପୂଜା କର୍ମା, ହେନେ ଦାଦା ନେ ଟିକି ମାଖମା, ସିନ୍ଦୁର ଟିକି। ନାଇଁ କେନ୍ତା, ଚଲ୍। ପୁରା ପାଗଲ ହେଇଗଲାନ ସେ। ତ ଚାଲୁନ୍ ଫେର୍ ମୁଇଁ ତାକେ କଜଲ ଟିକା, ପାଉଡର ଆଉ କୁରି ଦେସି, ତାପରେ ସେ ପୂଜା ଜାଗାନେ ଦେଖା ହେମା। ଲେକିନ୍ ଅନ୍ଧାର ଦିଶୁଛି।
ଆଦେ ଦେଖୁନ୍, ଏଇଟା ଆମର୍ ନନୀ ଛୁଆ ଆସିଛେ, ଆଉ ଗୁଟେଟା ଭିତରେ ଅଛେ। ନିନି, ଏ ରିଲି ଝିଲି ମିଲି। ଆଉ ଗୋଟେ ବାବୁ ଧରିଛେ। ଆଉ ଇଆଡ଼େ ପୂଜା ଷ୍ଟାର୍ଟ।
ବସ। ବସ ନେ।
କୋହଲା ଥି ଧରିଛୁ ବେଟା, ବାହାରେ ଧର ନାଇଁ ହେଲେ। ହେନେ ଜୋଜୋ କର ଦାଦା ସାଙ୍ଗେ।
ମା ମଙ୍ଗଳା କହ। ମା ମଙ୍ଗଳା। ବୁରସ କରି ବୁରସ, ବୁରସ।
କାଁ ହେଲା ମାନ୍ଦ? ତ ସିଆଡ଼େ ପୂଜା ପାଠ ଚାଲିଛେ ଆଉ ନା ଇଆଡ଼େ ବହୁତ ଗରମ ଲାଗୁଛେ, ବାହାରେ ହାବା ଖାଉଛୁ ପଙ୍ଖା ଲଗେଇକିନା। ଆମର୍ ନିନି ଦେଖୁନ୍ ରାକ୍ଷୀ ପିନ୍ଧେଇ ଆଇଛେ ଆଉ ନା ନୁଆଁଖାଇ ଆଇଛେ ନା ନନି। ନନୀକେ ଟିକେ ଜର ଧରିଛେ, ଦେହ କପୁଛେ। ପୂଜା ନୁଆଁଖାଇ ସାରିଲେ ହସ୍ପିଟାଲ ଯିମୁ ଏବେ। ତ ଚାଲୁନ୍ ଫେର୍ ପୂଜା ଆଡ଼କେ ଦେଖୁନ୍, ହେତ୍କି ହାବା ପବନ ଖାଉଁ ନା ମାନ୍ଦ। ତ ଏଇଟା ଥିଲା ଆମର୍ ଘରର୍ ନୂଆଖାଇର ପୂଜା ପାଠ। ଆଉ ଘରର୍ ପୂଜା ସରିଗଲାନ। ଏଇଟା ମୁଇଁ ତୁଳସୀ ଚଉରାକେ ଆସିଛେଁ। ଇନେ ବି ଧୂପ୍ ଖାଡ଼ି ଆଉ ଦୀପଟେ ଆଉ ଫୁଲ୍ ପାନ୍ ପ୍ରସାଦ କରିକିନା ଚଘେଇ ଦେବି, ପାଏନ୍ ଗୋଡ଼େ ଢାଲିକିନା ମୁଡ଼ିଆଟେ ମାରବି। ଆଉ ହୁଲହୁଲି ମାରି ଜାନଲି କି ନି କହେବେ, କିଏ କିଏ ହୁଲହୁଲି ମାରସ ନି ମାରସ, ପୂଜା ପାଠରେ ଏନ୍ତା ମାରବାର୍ କଥା ହୁଲହୁଲିଟା। ତ ଏନର୍ ସବୁ ପୂଜା ପାଠ ସରିଗଲା, ତାପରେ ପ୍ରସାଦ ଖାଇବାର୍ ଅଛେ। ତ ଇନେ ପ୍ରସାଦ ଖାଇବାର୍ ଲାଗି ବସଲୁ। ଆମର୍ ଇନେ କେନ୍ତା ପ୍ରସାଦ ଖାଇବାର୍ ହେସି କହେବି କେଁ, ସବୁ ପ୍ରସାଦକେ ଗୁଟେ ନେ ମିଲାସନ୍, ତାପରେ ଖାଇସାରିଦେଲୁ ଏ ବାବୁ। କହ ଗେଲ। ଦେଇଦେବି ହେଥି। ହେଁ ଗୋ। ଦେମା ଭାତ। ଏ ବାବୁ, ନିନି। ଆରେ ଦୁଷ୍ଟ हमर ବାବୁ। ଚલો, ମୁଇଁ ଭାତ ଆନୁଛେଁ, ଖାଏମା, ହେଁ। ତ ଆମେ ପ୍ରସାଦ ଖାଇ ସାରିଦେଲୁଁ, ତାପରେ ଏଇଟା ଖାଇବାର୍କେ ବସଲୁଁ। ଦେଖୁନ୍, ଏଇଟା ମୋର୍ ଲାଗି ବାଢ଼ିଛେଁ, ଆଉ ଇଆଡ଼େ ସବକେ ଖାଇବାର୍କେ ମୁଇଁ ଦେଇଛେଁ, ସେମାନେ ଖାଇସାରଲେ ମୁଇଁ ଖାଇବି। ଆଉ ଆପଣମାନେ କେନ୍ତା ଖାଏସନ୍ ଯେ ବତାବେ। ଆମେ ତ ଇଆଡ଼େ ଏନ୍ତା ଖାଏସୁଁ, ଆଉ ମୋର୍ ମା ଘର୍ ଦିନା ପ୍ରସାଦଟା ଅଲଗେ ଅଲଗେ କରିକିନା ଖାଏସନ୍, ଇଆଡ଼େ ଏନ୍ତା ନ।
ହଁ, ଦିଆ। ଦୁଇଟା ସେମ୍ ସେମ୍ ଶାଢ଼ୀ ଦେଖ। ହେଁ? ଧର।
ଯେନ୍ତା କରୁଥିଲ।
ହଁ। ନୁଆଁଖାଇ ଖାଇକିନା କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ। ଆଜକା କେତେ ପ୍ରକାରର ଖାଇବାର୍ ମିଲିଛେ, ଏଟା ବନେଇ ବନା କରି ଖାଉଛୁଁ ସଭେ ମିଶିକିରା ବସିକିରା। ନୁଆଁଖାଇ, ନୂଆ ଚାଉଲ୍। ନାକ ଜଲେଇ ଗଲାନ ଗୋ। ଦେଖୁଛେଁ ତ। ହେନ୍ତା ନି ହୁଏ ଗୋ, ହେନ୍ତା ଦେଖି। ଏଟା ନୂଆଖାଇର ଖାନା ପିନା ସରିଗଲା। ଆଏଁ? ହଁ। ଆଉ ଏଇଟା ଆମର୍ ଗାଁନୁ, ମାନେ ଆମର୍ ପଡ଼ାନୁ ଜଣେ ଆସିଛନ୍ ଆମର୍ ବାବୁକେ ରାକ୍ଷୀ ପିନ୍ଧାବାର୍ ଲାଗି। ତ ଖାନା ପିନା ସରଲା, ଏଇଟା ପିନ୍ଧା ପିନ୍ଧି ଚାଲିଛେ। ଘରର୍ ଘରର୍ ତ କେତେବେଲେ କେନ୍ତା ପିନ୍ଧା ପିନ୍ଧି ହେଇଗଲା ଜନା ନି ପଡ଼ଲା। ବାକି ଏଇଟା ଆମର୍ ବାବୁକେ ପିନ୍ଧଉଛନ୍ ଆଦେ, ନନୀ ଗୁଟେ ଆସିଛନ୍। ଆଉ ଚାଲୁନ୍, ଜୁହାର ଭେଟଟା ହେଇଯିମା।
ତ ଆମେ ପୂଜା ପାଠ କରି ସାରଲୁ, ତାପରେ ପ୍ରସାଦ ଖାଇଲୁ, ତାପରେ ଭାତ ବି ଖାନା ପିନା କରଲୁ, ଆଉ ତାପରେ ଜୁହାର ଭେଟ କରଲୁ। ତ ଇମାନକେ ମୁଇଁ ଭୁଲି ଯାଇଥିଲି, ତ ଲାଷ୍ଟ ଫେରିଟା ମୁଇଁ ବଡ଼େଟା ମୁଡ଼ିଆ ମାରୁଛେଁ, ଦେଖୁନ୍।
ଆସ, ଆସ। କାଟିଦେବା।
ଆମର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଆମର ଆଡ଼ୁ ନୁଆଁଖାଇ ଜୁହାର।
ନୁଆଁଖାଇ ଜୁହାର।
ଆଉ କାଣା କହମା, ଚାଲୁ।
ନୁଆଁଖାଇ ଏନ୍ଜୟ କର।
ନୁଆଁଖାଇ ଏନ୍ଜୟ କର୍ମା ଗାଁ ଆଡ଼େ।
ଆମର ଗାଁ ଆଡ଼େ ବହୁତ ସାରା ଖେଲ ହେସି। ଚାଲୁନ୍ ଏଟା ଦେଖମା। ଭିଡ଼ିଓ ହେବା ବୋଲେ ଆପଣ ଦେଖିବେ। ଠିକ୍।
ନୁଆଁଖାଇ ନୁଆଁଖାଇ କହୁଥିଲା, ବାକି ଆଜକା ଘରେ ଖିରି ପୁରୀ କେତେ ପ୍ରକାର ବନେଇକରି ନୂଆ ଚାଉଲ ନୂଆ ଧାନ କରିକିନା ଖାଇଲୁ। ଜୁହାର ଭେଟ ସବକିର୍ ସାଙ୍ଗେ ହେଇକିରା ଗାଁ ପରାକେ ଆସିଛୁ ଏଇଟା ବୁଲି। ତ ବୁଲିକିନା ବହୁତ ବଢ଼ିଆ ଲାଗଲା, ଜୁହାର ଭେଟ ହେଇକିନା ବହୁତ ମଜା ଲାଗଲା। ତାପରେ ଇନେ ଦେଖୁନ୍ ଗାନା ବାଜୁଛେ, ମସ୍ତ ନାଚି ନାଚି ଇନେ ଛୁଆମାନେ କବାଡ଼ି ଖେଲୁଛନ୍। ଆହୁରି ଖେଲିଥିତେ, ବାକି କାଁ କରବ, ବର୍ଷା ହେଇଗଲା। ତ ମୁଇଁ ଏଇଟା ଅଧା ଘଣ୍ଟା ନ ଉପରେ ବସଲି, ତାପରେ ଘରକେ ପଲେଇ ଆସିଲି। ତ ଫ୍ରେଣ୍ଡସ୍, ମୁଇଁ ଯାଇଥିଲି ଗାଁପୁରା ଆଡ଼େ, ସିଆଡ଼େ ବୁଲିକିନା ସମସ୍ତେ ଆସିଥିଲେ, ଜୁହାର ଭେଟ ହେଲୁ। ଆଉ ଠିକ୍ ଟାଇମ୍ ଥି ବର୍ଷା ବି ବହୁତ ହେଇଗଲା, ଆଉ ଛୁଆମାନେ ବି ଖେଲିଥିତେ, ବାକି କବାଡ଼ି ଖେଲୁଥିଲେ ଆଉ ବର୍ଷା ଥି ଭିଜି ଭିଜି ନାଚିଲେ। ଆଉ କାଣା, ଏନ୍ତା କରି ଆମେ ନୂଆ ଖାଇଲୁ। ବାବୁଟା ଏଇଟା ଶୋଇଥିଲା, ଏଛେନ୍ ଉଠିଛେ ସେ, ଆଉ ମୋବାଇଲଟା ଦେଖୁଥିଲା। ତ ଚାଲୁନ୍, ଆଜିର ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ନୂଆଖାଇର କିଛି ବି ଯଦି ମିଷ୍ଟେକ୍ ହେଇଥିବା ହେଲେ କମେଣ୍ଟ କରିକିନା ସିଓର ବତାବେ। ଆଉ ଚାଲୁନ୍ ଫେର୍ ଭିଡ଼ିଓ କେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ଯିବେ।